ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 24 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ହୋମ୍ ଲୋନ୍ ନେବା ଉପରେ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେପଟେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, କେଉଁ ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ, ସେ ବିଷୟରେ ଜାଣିବା। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଭଲ ଖବର ଆସିଛି। ଜନଧନ ଆକାଉଣ୍ଟଧାରୀମାନେ ପ୍ରତି ମାସରେ ପାଇପାରିବେ 3000 ଟଙ୍କା। ସେପଟେ ନୂଆ ଯୋଜନା ସରକାର କରିଛନ୍ତି କି 1053 ଟଙ୍କା ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍। ସେପଟେ ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧ ଦେଉଛନ୍ତି କେଉଁ ସବୁ ବ୍ୟାଙ୍କ, ସେ ବିଷୟରେ ଜାଣିବା। କେନ୍ଦ୍ର ସରକାର ବେକାରୀ ଯୁବକଙ୍କୁ ପ୍ରତି ମାସରେ ଦେବେ 6000 ଟଙ୍କା। ସେପଟେ ଛୋଟ କୃଷି ଉପକରଣ ପାଇଁ ରିହାତି ଘୋଷଣା ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ 3 ଦିନରେ ପାଇପାରିବେ ପିଏଫ୍ ଟଙ୍କା, କ'ଣ କଲେ ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, ଲୋନ୍ଧାରୀଙ୍କ ପାଇଁ ଦୁଃଖର ଖବର। ତେବେ ହୋମ୍ ଲୋନ୍ କେତେ ମହଙ୍ଗା ହୋଇଯାଇଛି, ସେ ବିଷୟରେ ଜାଣିବା। ଜୀବନ ବୀମା କମ୍ପାନୀ ହାଉସିଂ ଫାଇନାନ୍ସ ବହୁ ଏଲ୍ଆଇସି ହାଉସିଂ ଫାଇନାନ୍ସ ଗ୍ରାହକମାନଙ୍କ ପାଇଁ ଘରୋଇ ଋଣ ବା ହୋମ୍ ଲୋନ୍ ସୁଧର ହାରକୁ 50 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ବଜାଜ ହାଉସିଂ ଫାଇନାନ୍ସ ଲିମିଟେଡ୍ ମଧ୍ୟ ଏହାର ଘରର ସୁଧ ହାରକୁ 50 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ଘୋଷଣା କରିଛି। ତେବେ ସୁଧର ହାରରେ ବୃଦ୍ଧି ସହିତ ହୋମ୍ ଲୋନ୍ ଉପରେ ଆପଣଙ୍କର ମାସିକ ଋଣ ମଧ୍ୟ ବୃଦ୍ଧି ପାଇବ ବୋଲି ଘୋଷଣା ହେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣା ରାସନ ବିଷୟରେ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ସୂଚନା ଅନୁସାରେ, ଯଦି ଆପଣ ମଧ୍ୟ ରାସନ କାର୍ଡ଼ରେ ମାଗଣାରେ ରାସନ ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। ଉତ୍ତରପ୍ରଦେଶର 15 କୋଟି କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଖବର ଦେଇଛନ୍ତି। ୟୁପିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 1053 ଟଙ୍କା ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ତରଫରୁ ଦିଆଯାଉଥିବା ଏହି ବେନିଫିଟ୍ସ ମାନେ ଆପଣମାନେ ମଧ୍ୟ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ବର୍ତ୍ତମାନ ଦିଲ୍ଲୀରେ 14 କେଜି 200 ଗ୍ରାମ ବିଶିଷ୍ଟ ସିଲିଣ୍ଡରରେ ମୂଲ୍ୟ 1053 ଟଙ୍କା ରହିଛି। ମାତ୍ର ସରକାରୀ କମ୍ପାନୀ ଇଣ୍ଡିଆନ୍ ମାତ୍ର 750 ଟଙ୍କାରେ ସିଲିଣ୍ଡର ଦେଉଛି। ତେବେ ଇଣ୍ଡିଆନ୍ ପକ୍ଷରୁ ଗ୍ରାହକମାନେ କମ୍ପୋଜିଟ୍ ସିଲିଣ୍ଡର ସୁବିଧା ମଧ୍ୟ ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଆକାଉଣ୍ଟ ପାଇଁ ଭଲ ଖବର ରହିଛି। ଜନଧନ ଆକାଉଣ୍ଟଧାରୀମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। ତେବେ ସୂଚନା ଅନୁସାରେ, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣ ଜନଧନରେ ଏପର୍ଯ୍ୟନ୍ତ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଏହାକୁ ଖୋଲନ୍ତୁ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହି ଯୋଜନା ଅଧୀନରେ ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 3000 ଟଙ୍କା ଦିଆଯିବ। ଏଥିପାଇଁ ସରକାର ଏକ ଯୋଜନା କରିଛନ୍ତି। ସେହି ସମସ୍ତ ଯୋଜନାଗୁଡ଼ିକର ଟଙ୍କା ପ୍ରଥମେ ଜନଧନ ଆକାଉଣ୍ଟକୁ ହିଁ ସ୍ଥାନାନ୍ତରିତ ହେବ। ତେବେ ସେଥିପାଇଁ ଆପଣମାନେ ଜନଧନ ଖାତା ଖୋଲିବା ମଧ୍ୟ ଉଚିତ ରହିବ। ପରବର୍ତ୍ତୀ ଖବରଟି ଆସୁଛି, ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧ ଦେଉଛି ବ୍ୟାଙ୍କ। ତେବେ ସୂଚନା ଅନୁସାରେ, ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିବା ପରଠାରୁ ଅନେକ ବ୍ୟାଙ୍କ ନିଜର ଫିକ୍ସଡ ଡିପୋଜିଟ୍ ଉପରେ ଦିଆଯାଉଥିବା ସୁଧ ଦରକୁ ବଢ଼ାଇ ଦେଇଛି। ତେବେ ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରେ ରହିଛି ଶ୍ରୀରାମ transport finance fixed deposit bank, ତେବେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତେବେ ଏହି ଅବଶ୍ୟ ରେପୋ ରେଟ୍ ବଢ଼ିବା ପରେ ଭାରତରେ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ତେବେ ଜୁଲାଇରେ ଜାରି କରିଥିବା ସୂଚନା ଅନୁଯାୟୀ ଭାରତର ବର୍ତ୍ତମାନ ମୁଦ୍ରାସ୍ଫୀତି 6.71% ରହିଛି, ଯାହାକି ଗତ 4 ମାସରେ ସବୁଠୁ କମ୍ ଥିଲା। ତେବେ ସୁଧର ହାର ଭାରତରେ ମୁଦ୍ରାସ୍ଫୀତି ଦରଠାରୁ ଅଧିକ ବଢ଼ାଇଛି। ଏହି ବ୍ୟାଙ୍କମାନେ ନିଜର ରେଗୁଲାର ଗ୍ରାହକଙ୍କ ସହିତ ବରିଷ୍ଠ ନାଗରିକମାନଙ୍କ ମଧ୍ୟ ଅଲଗା ସୁଧ ହାର ବଢ଼ାଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ବେକାରୀ ଯୁବକଙ୍କୁ ପ୍ରତି ମାସରେ ଦେବେ 6000 ଟଙ୍କା। ତେବେ ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଖାସ୍ ସ୍କିମ୍ ଚଲାଉଛନ୍ତି। ତେବେ ଏଥିରେ ସରକାର ମହିଳା, ଗରିବ ଏବଂ ଯୁବଗୋଷ୍ଠୀଙ୍କ ସମେତ ସମସ୍ତ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଏବେ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି କୁହାଯାଉଛି କି ସରକାର ବେକାରୀ ଯୁବକଙ୍କୁ ପ୍ରତି ମାସରେ 6000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ପିଆଇବି ନିଜ ଅଫିସିଆଲ ଟ୍ୱିଟରରେ ଲେଖିଛି କି ଏହି ଭାଇରାଲ ହ୍ୱାଟ୍ସଆପ୍ ମେସେଜ ସମ୍ପୂର୍ଣ୍ଣ ଫେକ୍ ଅଟେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏମିତି କୌଣସି ବି ଯୋଜନା ଚଲାଉନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛୋଟ କୃଷି ଉପକରଣ ପାଇଁ ରିହାତିର ଘୋଷଣା। ତେବେ ସୂଚନା ଅନୁସାରେ, ବିହନ ରୁଆ, ବୁଣା, ଫସଲ କଟା, ତୋଳା, ଅମଳ, ଚୋପା ବାହାର କରିବା ଆଦି କାର୍ଯ୍ୟରେ ଛୋଟ କୃଷି ଯନ୍ତ୍ରପାତି ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ କୃଷି ଭବନରେ ଆୟୋଜିତ କୃଷି ଯନ୍ତ୍ରପାତି ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତି ଏବଂ ମୋଟର ଚାଳିତ କୃଷି ଯନ୍ତ୍ରପାତି ଉପକରଣ ନିମନ୍ତେ ସାଧାରଣ ବର୍ଗଙ୍କୁ 40% ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାମାନଙ୍କୁ 50% ରିହାତି ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଆସୁଛି, ନବଜାତଙ୍କୁ ମିଳିବ 5000 ଟଙ୍କା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କୁ ଏବଂ ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା 2017ରୁ କାର୍ଯ୍ୟକାରୀ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହୋଇଯାଇଛି ଲୋନ୍ ଏବଂ ଇଏମ୍ଆଇ। ତେବେ ସୂଚନା ଅନୁସାରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେବା ଏବଂ ମହଙ୍ଗା ପଡ଼ିଯିବ। ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି ବ୍ୟାଙ୍କ। ତେବେ ଏମ୍ଏଲ୍ଆର୍ର ବୃଦ୍ଧି କରିଛି, ଯାହାକି ଆଜି କାଲି ଅର୍ଥାତ୍ ଲାଗୁ ହୋଇଯାଇଛି। ତେବେ ବ୍ୟାଙ୍କର ଏହି ନିଷ୍ପତ୍ତି ପ୍ରଭାବ ହୋମ୍, ଅଟୋ, ଘରୋଇ ଲୋନ୍ ଉପରେ ପ୍ରଭାବ ପଡ଼ିବ। ତେବେ ଆରବିଆଇ ରେପୋ ଦରରେ ବୃଦ୍ଧି କରିବା ପରେ ଅଧିକାଂଶ ବ୍ୟାଙ୍କ ଲୋନ୍ ଉପରେ ସୁଧର ହାର ବୃଦ୍ଧି କରିଛନ୍ତି। ଏସ୍ବିଆଇ ମାସେ ପୂର୍ବରୁ ମଧ୍ୟ ସୁଧର ହାର ବଢ଼ାଇଥିଲା, ଯାହାକି କାଲିଠୁ ଲାଗୁ ହୋଇଯାଇଛି। ତେବେ ଏବେ ବ୍ୟାଙ୍କ ପୁଣି ଥରେ ନୋଟିଫିକେସନ୍ ଜାରି କରିଛି। Marginal cost of fund lending rates ଏବଂ ଏମ୍ସିଏଲ୍ଆର୍ର 10 ବେସିସ୍ ପଏଣ୍ଟ ବା 0.10% ବୃଦ୍ଧି ନେଇ ଘୋଷଣା କରିଛି। ଫଳରେ ପୂର୍ବରୁ ଦରଦାମ ବୃଦ୍ଧିର ସାମ୍ନା କରୁଥିବା ଲୋକଙ୍କ ପାଇଁ ଲୋନ୍ ନେବା ଆହୁରି ମହଙ୍ଗା ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିବାହିତ ଲୋକଙ୍କର ଲାଗିଲା ଲଟେରୀ। ମୋଦି ସରକାର ମାସକୁ ଦେଉଛନ୍ତି 18,500 ଟଙ୍କା। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା ବା ପିଏମ୍ଭିଭିୱାଇ ଯୋଜନା ପ୍ରଧାନମନ୍ତ୍ରୀ ଆଣିଛନ୍ତି। ତେବେ ଏହି ଯୋଜନାରେ ବିବାହିତ ଲୋକଙ୍କୁ ମାସିକ 18,500 ଟଙ୍କା ପେନ୍ସନ୍ ମିଳିଥାଏ। ଏହି ଯୋଜନା ସାମାଜିକ ସୁରକ୍ଷା ପେନ୍ସନ୍ ପ୍ଲାନ୍ର ଭାଗିଦାର ହେବା ପାଇଁ କିଛି କରିବାକୁ ପଡ଼ିବ। ତେବେ ଏହି ଯୋଜନାରେ ମାସିକ ଗ୍ୟାରେଣ୍ଟି ପେନ୍ସନ୍ ମଧ୍ୟ ମିଳିଥାଏ। ତେବେ ଏହି ଯୋଜନାରେ ସାମାଜିକ ସୁରକ୍ଷା ଲାଭାର୍ଥୀ ଏମାନଙ୍କୁ ଲୋକମାନଙ୍କୁ ମିଳିବ। ତେବେ ଯେଉଁ ପତି ପତ୍ନୀ 60 ବର୍ଷ ପାର କରିସାରିଥିବେ, ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ପୂର୍ବରୁ ଏହି ସୀମା 7,50,000 ଥିଲା, ପରେ ଏହାକୁ ବୃଦ୍ଧି କରାଯାଇ ବଢ଼ାଯାଇଛି। ତେବେ ଅନ୍ୟ ଯୋଜନା ଅପେକ୍ଷା ଏଥିରେ ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧ ମଧ୍ୟ ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରତି ମାସରେ 19,000 ଟଙ୍କା ବୋନସ୍, କର୍ମଚାରୀଙ୍କୁ ସରପ୍ରାଇଜ୍ ଦେଲେ କମ୍ପାନୀର ମାଲିକ। ତେବେ ସୂଚନା ଅନୁସାରେ 1999 ମସିହାରେ ଆରମ୍ଭ କରିଥିବା ଫୋରକମ୍ କମ୍ପାନୀ ଦୂରସଞ୍ଚାର ଉପକରଣ ସପ୍ଲାଏ କରିଥାଏ। ଏହି କମ୍ପାନୀ 2017 ମସିହାରେ ଦ ସେନ୍ ଟାଇମ୍ସର 100ତମ ସର୍ବଶ୍ରେଷ୍ଠ କମ୍ପାନୀଙ୍କ ଲିଷ୍ଟରେ ସବୁଠୁ ଉପରେ ଥିଲା। ତେବେ ଏହା ଜଣାଶୁଣା କମ୍ପାନୀ ଏବେ ଖୁବ୍ ଲାଭରେ ଚାଲିଛି। ଆଉ ଏହିପରି ଏକ ଉତ୍ତମ ସମୟରେ ବସ୍ ଗ୍ୟାରି ସ୍କଟ୍ ନିଜର କର୍ମଚାରୀଙ୍କୁ ଖୁସି କରାଇବାକୁ ଯାଇକି ପ୍ରତି ମାସରେ ବୋନସ୍ ଭାବରେ 19,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ କାରବାର କରିଲେ ଚାର୍ଜ ଲାଗିବନି, ସ୍ପଷ୍ଟ କରିଛି ଅର୍ଥ ମନ୍ତ୍ରାଳୟ। ତେବେ ସୂଚନା ଅନୁସାରେ ଡିଜିଟାଲ କାରବାରରେ କ୍ଷେତ୍ରରେ ୟୁପିଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବିଶେଷ କରି 2016 ନଭେମ୍ବରରେ ବିମୁଦ୍ରୀକରଣ ପରେ ଲୋକମାନେ ଏହାର ଜରିଆରେ ଅର୍ଥ ଦେଣନେଣ କରୁଛନ୍ତି। ତେବେ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏହି ମାଧ୍ୟମରେ ଗ୍ରାହକମାନଙ୍କଠାରୁ ଅର୍ଥ ଗ୍ରହଣ କରୁଛନ୍ତି। ତେବେ ଅଧିକାଂଶ ଆର୍ଥିକ କାରବାର ଏବେ ନଗଦ ଅର୍ଥ କିମ୍ବା କାର୍ଡ଼ ପରିବର୍ତ୍ତେ ୟୁପିଆଇ ମାଧ୍ୟମରେ କରୁଛି। ତେବେ ପୂର୍ବରୁ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପ୍ରକାର ପେମେଣ୍ଟ ସେବା ପାଇଁ କିଭଳି ନୀତି କାର୍ଯ୍ୟକାରୀ ହେବ, ସେ ନେଇ ଏକ ପରାମର୍ଶ ପେପର ଜାରି କରିଛି। ତେବେ ଏହାର ବ୍ୟବହାରକାରୀ ବଢ଼ିବାରେ ଲାଗିଥିବା ବେଳେ ପକେଟରୁ ଅର୍ଥ ନଥିଲେ ମଧ୍ୟ ୟୁପିଆଇ ଜରିଆରେ ଲୋକମାନେ ଜିନିଷ କିଣାକିଣି କରିପାରୁଛନ୍ତି। ଏଭଳି ପରିସ୍ଥିତିରେ ୟୁପିଆଇ କାରବାର ଉପରେ ଚାର୍ଜ ଲଗାଇବା ଯୋଜନା ନାହିଁ। ତେବେ ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ପରେ ଚାର୍ଜ ଲାଗିବା ନେଇ ଦେଖା ଦେଇଥିବା ଆଶଙ୍କାକୁ କାଲି ଅର୍ଥ ମନ୍ତ୍ରାଳୟ ଦୂର କରିଛି। ସେବା ପ୍ରଦାନକାରୀ ଏ ବାବଦରେ ଯେଉଁ ଆର୍ଥିକ ବୋଝ ସହୁଛନ୍ତି, ତାହା ଅନ୍ୟ ମାଧ୍ୟମରେ ପୂରଣ କରାଯିବ। ତେବେ ୟୁପିଆଇ ଏକ ଡିଜିଟାଲ ପବ୍ଲିକ ଗୁଡ୍ସ। ତେବେ ଲୋକ ଏବଂ ଅର୍ଥନୀତି ପାଇଁ ଏହାର ଅନେକ ପ୍ରକାରର ଉପକାର ରହିଛି ବୋଲି ଅର୍ଥ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲୋକମାନଙ୍କ ପାଇଁ ଖୁସିର ଖବର, କମିଛି ଖାଇବା ତେଲର ଦାମ। ତେବେ ସୂଚନା ଅନୁସାରେ ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ କାରବାରରେ ପାମୋଲିନ୍ ମୂଲ୍ୟର ବର୍ତ୍ତମାନ ପାମୋଲିନ୍ ମୂଲ୍ୟଠାରୁ 10ରୁ 12 ଟଙ୍କା ଶସ୍ତା ହୋଇଯିବ। କାଣ୍ଡଲା ବନ୍ଦରରେ ପାମୋଲିନ୍ର ବର୍ତ୍ତମାନ ମୂଲ୍ୟ କିଲୋଗ୍ରାମ ପ୍ରତି 114 ଟଙ୍କା 50 ପଇସା ରହିଛି, କିନ୍ତୁ ପରବର୍ତ୍ତୀ ଚୁକ୍ତିନାମା ଅନୁସାରେ କିଲୋଗ୍ରାମ ପିଛା 101ରୁ 102 ଟଙ୍କା ହୋଇଯିବ। ଏଭଳି ପରିସ୍ଥିତିରେ ସୋୟାବିନ୍, ଗ୍ରାଉଣ୍ଡ ନଟ୍, କପା ବିହନ, ସୋରିଷ ଭଳି ସମସ୍ତ ଖାଇବା ତେଲ ମୂଲ୍ୟରେ ପ୍ରବଳ ଚାପ ରହିଛି। ତେବେ ଏଭଳି ପରିସ୍ଥିତିରେ ପ୍ରାୟ ସମସ୍ତ ତୈଳ ଜାତୀୟ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି।
ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ତେବେ ଏହି ଋଣ ଅଧୀନରେ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଗାଇ ଦିଆଯାଉଛି। ତେବେ ବିଶେଷ କରି ରାସ୍ତାଘାଟ ବିକ୍ରେତାଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅଧୀନରେ ଏକ ବ୍ୟବସାୟ ଆରମ୍ଭ କରିବାକୁ 10,000 ଟଙ୍କା ଗ୍ୟାରେଣ୍ଟି ବିନାରେ ଉପଲବ୍ଧ ଦେବେ ସରକାର। ତେବେ ଏଥିପାଇଁ ଆପଣଙ୍କୁ କିଛି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏଥିସହିତ ଯଦି ଆପଣ ଲୋନ୍ ଟଙ୍କା ଥରେ ପରିଶୋଧ କରନ୍ତି, ତେବେ ଆପଣଙ୍କ ଦୁଇଗୁଣ ଲୋନ୍ ନେବାକୁ ଯୋଗ୍ୟ ମଧ୍ୟ ହୋଇଯିବେ। ବିଶେଷ କଥା ହେଉଛି, ଏହି ଯୋଜନା ଅଧୀନରେ ଲୋନ୍ ନେବାକୁ କୌଣସି ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଥରେ ଆବେଦନ ମଞ୍ଜୁର ହୋଇଗଲେ ଲୋନ୍ ଟଙ୍କା ଆପେ ଆପେ ଆସିଯାଏ। ତେବେ ପିଏମ୍ ସମ୍ମାନ ନିଧି ଯୋଜନା ଅଧୀନରେ ନିଆଯାଇଥିବା ଲୋନ୍ ଟଙ୍କା ଏକ ବର୍ଷ ମଧ୍ୟରେ ଫେରସ୍ତ କରାଯାଇପାରିବ।